ଦେବଦୟିତ ହେ ଜଗଦେକବନ୍ଧୁ, ହେ କୃଷ୍ଣ ଚପଳ ହେ କରୁଣୈକ ସିନ୍ଧୁ, ହେ ନାଥ ରମଣ ହେ ନୟନାଭିରାମಂ, ଆହା କଦାନୁଭବିତାସୀ ଶ୍ରୀପଦಂ ଦୃଶୋ ମେ, ଶ୍ରୀପଦಂ ଦୃଶୋ ମେ। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜି ସମସ୍ତଙ୍କୁ ପ୍ରାତଃ ପ୍ରଣାମ ଓ ସ୍ୱାଗତ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ଆଜି ଜାଣିବା ଆସନ୍ତୁ 12ଟା ରାଶି ରାଶିଫଳ କଥା। ତେବେ ପ୍ରଥମେ ଜାଣିବା ଆଜି ଦିନର ଦିନଚର୍ଯ୍ୟା କ'ଣ ଅଛି। ଆଜି ଫାଲ୍ଗୁନ ମାସ, ଯାହାକୁ କୁମ୍ଭ ମାସ କୁହାଯାଏ। ଆଜି ଫାଲ୍ଗୁନ ମାସ 28 ଦିନ, ମାର୍ଚ୍ଚ 11 ତାରିଖ ବୁଧବାର ଏବଂ ଦ୍ୱିତୀୟା ତିଥି, ହସ୍ତା ନକ୍ଷତ୍ର, କନ୍ୟାଚନ୍ଦ୍ର ଭୋଗ କରୁଛନ୍ତି। ଆଜିର ଯୋଗିନୀ ସ୍ଥିତି ଅଛନ୍ତି, ଯୋଗିନୀ ଉତ୍ତରରେ ଅଛନ୍ତି। ଉତ୍ତର ଦିଗକୁ ଯାତ୍ରା କରିବା ଅଶୁଭ ଅଟେ। ତେବେ ଆଜିର ଚନ୍ଦ୍ରଶୁଦ୍ଧି ମେଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ଧନୁ, ମୀନ ଏ ରାଶିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଘାତଚନ୍ଦ୍ର ଆଜି ବୃଷ ରାଶିର। ତେବେ ଆଜିର ନିଷିଦ୍ଧ ଖାଦ୍ୟ ଅଛି ବୋଇତାଳୁ ଏବଂ ପୋଟଳ। ଆଜି ଦିନରେ ଭକ୍ଷଣ କରିବା ଦେହ ପାଇଁ କ୍ଷତିକାରକ। ତେବେ ଆଜି ତାହେଲେ ସର୍ବପ୍ରଥମେ ଶୁଣିବା ଆସନ୍ତୁ ଆମେ ମେଷ ରାଶିର ରାଶିଫଳ କଥା। ତେବେ ଆଜି ମେଷ ରାଶିର ଦିନଟି ଖୁବ୍ ଭଲରେ କଟିବ, କାର୍ଯ୍ୟରେ ସଫଳତା ମିଳିବ, କିନ୍ତୁ ମନରେ ଶତ୍ରୁ ଭୟ ରହିବ। ତେବେ ଅର୍ଥ କ୍ଷେତ୍ରରେ ମଧ୍ୟ କିଛି ଅର୍ଥ ପ୍ରାପ୍ତିର ଯୋଗ ଅଛି ଏବଂ ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟମ ଲାଭ ଉଠାଇବେ, ଶିକ୍ଷାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଲାଭ କରିବେ ଏବଂ ମେଷ ରାଶିର ମହିଳା ଗୃହିଣୀମାନେ ଆଜି ମନରେ କିଛି ସମୟ ବିଷାଦ ଅନୁଭବ କରିପାରନ୍ତି ଏବଂ ଅପରାହ୍ନ ବେଳକୁ, ଅପରାହ୍ନ ପରେ ମହିଳା ଗୃହିଣୀମାନେ ବେଶ ଭରପୁର ଆନନ୍ଦ ପାଇବେ, କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ପାଇବେ। ତେବେ ମେଷରାଶିର ଆଜି କୌଣସି ଶୁଭ ଅନୁକୂଳ କାର୍ଯ୍ୟ ମଧ୍ୟ କରାଯାଇପାରେ, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ତେବେ ଶୁଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ କଥା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଘାତଚନ୍ଦ୍ର ଭୋଗ କରୁଥିବାରୁ ଅଙ୍ଗରେ ଆଘାତ, କ୍ଳେଶ, ପୀଡ଼ା, ମନକୁ ଛୁଇଁଲା ଭଳି କୌଣସି ଦୁଃଖଦ ଘଟଣା ବି ଘଟିପାରେ। କେହି ମନକୁ ଛୁଇଁଲା ଭଳି ଦୁଃଖଦ କଥା ବି କହିପାରନ୍ତି। ତେବେ ବୃଷ ରାଶି ପାଇଁ ଏ ଦିନଟି ଭଲ ନାହିଁ। ବ୍ୟବସାୟରେ ବ୍ୟବସାୟୀମାନେ କ୍ଷତି ସହିବେ, କିଛି ଅର୍ଥ ମଧ୍ୟ ପକେଟରୁ ଖର୍ଚ୍ଚ ହୋଇପାରେ। ମହିଳା ଗୃହିଣୀମାନେ ମଧ୍ୟ ବାଦ ବିବାଦରେ ଛନ୍ଦି ହୋଇଯାଇପାରନ୍ତି ଏବଂ ଶିକ୍ଷାର୍ଥୀମାନେ ମଧ୍ୟ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବା କଷ୍ଟ ହୋଇଯିବ। ତେବେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ନାହିଁ, ଜଗିଛକି ଚଳିବାଟା ଉଚିତ ହେବ। ତେବେ ବୃଷ ରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଲାଲ ଫୁଲ ନେଇ ଯଦି ଭଗବାନ ଶଙ୍କରଙ୍କ ଉପରେ ପ୍ରାତଃ ସ୍ନାନ ଶୌଚ ପରେ ଶଙ୍କରଙ୍କ ଉପରେ ଧୂପ ଦୀପ ନୈବେଦ୍ୟ ଦେଇ ଲାଲ ଫୁଲ ଚଢ଼େଇ ଦିଅନ୍ତି, ତାହେଲେ ହୁଏତ ଦିନଟି ଆପଣଙ୍କୁ ବେଶ ସମର୍ଥନ ମିଳିପାରେ। ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ବାଦ ବିବାଦରେ କିଛି ସମୟ ଛନ୍ଦି ହେଇଯିବେ, ତେଣୁ ଅନ୍ୟମାନେ ମଧ୍ୟ ଆପଣଙ୍କୁ ଆଜି ଈର୍ଷା କରିବେ। ତେବେ ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟ କ୍ଷତି ସହିବେ ଏବଂ ଶିକ୍ଷାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଆଜି ସଫଳତା ପାଇବେ ନାହିଁ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ କୌଣସି ଆଜି ଦିନଟି କୌଣସି କାର୍ଯ୍ୟକ୍ଷେତ୍ରରେ ଶୁଭ କାର୍ଯ୍ୟରେ ହାତ ଦିଅନ୍ତୁ ନାହିଁ, ଦିନଟି ଆଜି ଭଲ ନାହିଁ, ତେଣୁ ଜଗିଛକି ଚଳିବା ଉଚିତ ହେବ। ମିଥୁନ ରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ, ଦୁବ ନିଅନ୍ତୁ ଏବଂ ବେଲପତ୍ରୀ ମଧ୍ୟ ନିଅନ୍ତୁ, ଏଥିସହିତ ଫୁଲ ମଧ୍ୟ ନିଅନ୍ତୁ। ଭଗବାନ ଶଙ୍କର ହରଗୌରୀ ଯେଉଁଠି ଅଛନ୍ତି, ହରଗୌରୀ ଉପରେ ଆପଣ ଏହାକୁ ଚଢ଼େଇ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ପ୍ରାଧାନ୍ୟତା ଲାଭ କରିବେ, ନିଜର କାର୍ଯ୍ୟ ମଧ୍ୟ ସଫଳତା, କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ, ବ୍ୟବସାୟରେ ବ୍ୟବସାୟୀ ମାନେ ଲାଭ ଉଠାଇବେ। ମହିଳା ଗୃହିଣୀମାନେ ହେଇଥିଲେ ମଧ୍ୟ ଆଜି ନିଜର ଅହଂଭାବ ସେ ପ୍ରତିପାଦିତ କରିବେ ଏବଂ କୌଣସି ଶୁଭ ଅନୁକୂଳ କାର୍ଯ୍ୟ ମଧ୍ୟ ଆଜି କର୍କଟ ରାଶି ବ୍ୟକ୍ତିମାନେ କଲେ ସେଥିରେ ମଧ୍ୟ ସଫଳତା ପାଇବେ। ତେବେ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ଖୁବ୍ ଭଲରେ କଟିବ, କିଛି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ ସିଂହ ରାଶିର ରାଶିଫଳ କଥା। ତେବେ ସିଂହ ରାଶିର ବ୍ୟକ୍ତିମାନେ ଆଜି କୌଣସି ଘଟଣା ବା କୌଣସି କଥାକୁ କେନ୍ଦ୍ର କରି ଆକୁଳିତ ହେବେ ଏବଂ ଏଥିସହିତ କିଛି ଅର୍ଥ ମଧ୍ୟ ପକେଟରୁ ଖର୍ଚ୍ଚ ହୋଇପାରେ। ତେବେ ହତାଶ ନିରାଶ ମନୋଭାବ ଦେଖାଦେବ ମନ ଭିତରେ। ଏଥିସହିତ କାର୍ଯ୍ୟରେ ସଫଳତା ମିଳିବ ନାହିଁ। ଆଜି ସିଂହ ରାଶିର ବ୍ୟକ୍ତିମାନେ କୌଣସି ଶୁଭ କାର୍ଯ୍ୟ ଆଜି କରନ୍ତୁ ନାହିଁ। ତେବେ ସିଂହ ରାଶିର ବ୍ୟକ୍ତିମାନେ ଯଦି ପାରୁଛନ୍ତି, ସକାଳେ ସ୍ନାନ ଶୌଚ ପରେ ଆପଣ କୌଣସି ଦେବୀ ଦୁର୍ଗା ମନ୍ଦିରକୁ ଯାଆନ୍ତୁ ବା ଦେବୀଙ୍କ ଫଟୋଚିତ୍ର ଉପରେ ମନ୍ଦାର ଫୁଲ, 7 ଗୋଟି ମନ୍ଦାର ଫୁଲ ଦେଇ ରକ୍ତଚନ୍ଦନ ସମର୍ପଣ କରନ୍ତୁ। ଧୂପଦୀପ ନୈବେଦ୍ୟ ଦେଇ ଆପଣ ନମନ କରି ଘରୁ ବାହାରନ୍ତୁ। ସମୟ କିଛି ଆପଣଙ୍କୁ ସମର୍ଥନ କରିପାରେ। ତେବେ ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଶ୍ରୀଚନ୍ଦ୍ର ଭୋଗ କରୁଛନ୍ତି। ମନରେ ଭରପୁର ଆନନ୍ଦ ରହିବ, ପ୍ରେରଣା ପାଇବେ ଏବଂ କନ୍ୟା ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ପାଇବେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି କୌଣସି ଗୋଟେ ପଡ଼ି ରହିଥିବା କାର୍ଯ୍ୟକୁ ମଧ୍ୟ ଆଜି ପୂର୍ଣ୍ଣାଙ୍ଗ କରିବାର ସୁଯୋଗ ଅଛି। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ବ୍ୟବସାୟୀ ଯଦି ହେଇଥାନ୍ତି, ବ୍ୟବସାୟରେ ସଫଳତା ପାଇବେ, ପକେଟକୁ ମଧ୍ୟ କିଛି ଅର୍ଥ ଆସିପାରେ। ତେବେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲରେ କଟିବ। ଶୁଭ ଅନୁକୂଳ କାର୍ଯ୍ୟ କଲେ ମଧ୍ୟ ସେଥିରେ ସଫଳତା ପାଇବେ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତୁଳା ରାଶିର ବ୍ୟକ୍ତିମାନେ ଆଜି କୌଣସି ନିନ୍ଦା ଅପବାଦ ବା ପ୍ରତାରଣା ଏଥିରେ ଶିକାର ହୋଇପାରନ୍ତି ଏବଂ କିଛି ପକେଟରୁ ମଧ୍ୟ ଖର୍ଚ୍ଚ ହୋଇପାରେ, ଅର୍ଥ କିଛି ଅଯଥାରେ ଖର୍ଚ୍ଚ ହୋଇପାରେ। ଏଥିପାଇଁ ଗୁରୁଜନ କିମ୍ବା ଉଚ୍ଚପଦସ୍ଥ କର୍ମଚାରୀଙ୍କ ପାଖରେ ଆପଣ ଦୋଷୀ ସାବ୍ୟସ୍ତ ହୋଇପାରନ୍ତି। ଅଯଥାରେ ଦୋଷ ନଥିଲେ ବି ଆପଣଙ୍କୁ ଦୋଷ ହୁଏତ ଆପଣଙ୍କ ପାଖକୁ ଆସିପାରେ। ତେବେ କଳହ ଝଗଡ଼ା ବିବାଦରେ ଆପଣ ଶିକାର ହୋଇପାରନ୍ତି। ଆଉ ଦିନଟି ଭଲ ନାହିଁ, କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଆଜି ମଧ୍ୟ କରନ୍ତୁ ନାହିଁ। ତେବେ ତୁଳା ରାଶିର ବ୍ୟକ୍ତିମାନେ ଆଜି ଦେବୀ କମଳା ବା ମହାଲକ୍ଷ୍ମୀଙ୍କ ଉପରେ ଆଜି ଲାଲ ବର୍ଣ୍ଣର ଫୁଲ ଏବଂ ପୀତ ଚନ୍ଦନ, ଏଥିସହିତ ଆପଣ ଲାଲ ବର୍ଣ୍ଣର ଭୋଗ ଆଜି ନୈବେଦ୍ୟ ସମର୍ପଣ କରି, ଧୂପଦୀପ ଦେଇ ନୈବେଦ୍ୟ ସମର୍ପଣ କରି ଲୋକମାନଙ୍କୁ ବାଣ୍ଟି ଦିଅନ୍ତୁ ବା ବିତରଣ କରିଦିଅନ୍ତୁ। ଦେଖିବେ ଦିନଟି ଖୁବ୍ ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ କଥା। ବିଛା ରାଶିର ବ୍ୟକ୍ତିମାନେ ଆଜି ଧନପ୍ରାପ୍ତି ଯୋଗ ଅଛି ଏବଂ କିଛି ଅର୍ଥ ମଧ୍ୟ ପକେଟକୁ ଆସିପାରେ। ମନରେ ଭରପୁର ଆନନ୍ଦ ରହିବ। ଦୂରଯାତ୍ରା ଯୋଗ ଅଛି। ଏଥିସହିତ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ଲାଭ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ବେଶ ଲାଭ ଉଠାଇବେ। ବିଛା ରାଶିର ଯଦି ଶିକ୍ଷାର୍ଥୀ ହୋଇଥାନ୍ତି, ଶିକ୍ଷା କ୍ଷେତ୍ରରେ ମଧ୍ୟ ସଫଳତା ପାଇବେ। ତେବେ ମହିଳା ଗୃହିଣୀମାନେ ଯଦି ବିଛା ରାଶିର ହୋଇଥାନ୍ତି, ଆଜି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସ୍ୱାଧୀନତା ମିଳିବ। କୌଣସି ରାଜନୈତିକ ନେତା ବ୍ୟକ୍ତି ଯଦି ହୋଇଥାନ୍ତି, ତାହେଲେ ସେମାନଙ୍କ ପାଇଁ ଆଜି ପ୍ରଶଂସାର ସୁଅ ଛୁଟିବ, ଏଥିରେ ସନ୍ଦେହ ନାହିଁ। ତେଣୁ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ଅଛି, କୌଣସି ପ୍ରତିକାର କରିବାର ଆବଶ୍ୟକ ମଧ୍ୟ ନାହିଁ। ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ, କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ବ୍ୟବସାୟରେ ମଧ୍ୟ ବ୍ୟବସାୟ ମଧ୍ୟମ ଲାଭ ଉଠାଇବେ ଏବଂ ମହିଳା ଗୃହିଣୀମାନେ ହୋଇଥିଲେ ମଧ୍ୟ କଠିନ ପରିଶ୍ରମ କରି ଆଜି କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରତିପାଦନ କରିବେ। ଧନୁରାଶିର ଶିକ୍ଷାର୍ଥୀମାନେ ମଧ୍ୟ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ। ତେବେ କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଯଦି ଆଜି ଧନୁରାଶି ବ୍ୟକ୍ତିମାନେ କରନ୍ତି, ସେଥିରେ ମଧ୍ୟ ଶୁଭ ଅନୁଭବ କରିବେ। ତେବେ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଆଜି ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ କଥା। ମକର ରାଶିର ବ୍ୟକ୍ତିମାନେ ଆଜି ଗୁରୁଜନରେ ବା ପିତୃମାତୃଙ୍କ ପାଇଁ ବା କୌଣସି ଗୁରୁଜନଙ୍କ ପାଇଁ, ସାଧୁସନ୍ଥଙ୍କ ପାଇଁ ବା ଦେବତା ମନ୍ଦିରରେ ଯାଇ କିଛି ସେବା ପୂଜାରେ କିଛି ସମୟ କଟାଇ ପାରନ୍ତି ଏବଂ ଏଥିସହିତ ଆଜି ଭାଗ୍ୟ କ୍ଷେତ୍ରରେ ସେ ପଛରେ ପଡ଼ିଯିବେ। ତେବେ ଯେତିକି ପରିମାଣର ପରିଶ୍ରମ କରିବେ, ସେତିକି ପରିମାଣର ଫଳ ପାଇବେ ନାହିଁ। ଭାଗ୍ୟ କ୍ଷେତ୍ରରେ ପଛରେ ପଡ଼ିଯିବେ। ଶିକ୍ଷାର୍ଥୀମାନେ ମଧ୍ୟ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ ନାହିଁ। ମକର ରାଶିର ବ୍ୟକ୍ତିମାନେ ଆଜି କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ବ୍ୟବସାୟରେ ମଧ୍ୟ ବ୍ୟବସାୟ ମଧ୍ୟମ ଲାଭ ଉଠାଇବେ। ଏଥିସହିତ ରାଜନେତାମାନେ ମଧ୍ୟ ଆଜି କୌଣସି ଶତ୍ରୁତାର ଶିକାର ହେବେ ବା ସମାଲୋଚନାର ପାତ୍ର ହେବେ। ତେବେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଛୋଟ ପ୍ରତିକାରଟା କରିନେବା ଉଚିତ ହେବ। ଯଦି ପାରୁଛନ୍ତି, ପାଖରେ ଯଦି ଶନି ମନ୍ଦିର ଅଛି ବା ଶନିଙ୍କ ଫଟୋଚିତ୍ର ଅଛି, କଳା ଅପରାଜିତା ଫୁଲ ନେଇ ଆପଣ ଭଗବାନ ଶନିଙ୍କ ଉପରେ ଚଢ଼େଇ ଦିଅନ୍ତୁ, ଧୂପଦୀପ ନୈବେଦ୍ୟ ସମର୍ପଣ କରନ୍ତୁ। ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ସଂ ଶନିଶ୍ଚରାୟ ନମ ଦ୍ୱାଦଶ ଥର ଜପ କରିନିଅନ୍ତୁ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି କୌଣସି ଘାତ ପ୍ରତିଘାତ, ଅଭାବ ଅସୁବିଧା ଦେଇ ଗତି କରିବେ ଏବଂ ଆପଣଙ୍କର ସୁଖ ହାନି ରହିଛି। କୌଣସି ଆନନ୍ଦ ଉପରେ ନିରାନନ୍ଦ କଥା ଆସିବ ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ବ୍ୟବସାୟ ହେଇଥିଲେ ବ୍ୟବସାୟରେ ଆଜି କ୍ଷତି ସହିବେ। ଏଥିସହିତ ଯଦି ଶିକ୍ଷାର୍ଥୀ ହୋଇଥାନ୍ତି, ଶିକ୍ଷାର୍ଥୀମାନେ ମଧ୍ୟ ଆଜି ମନ ପଢ଼ିବାର ଅଧ୍ୟୟନ କ୍ଷେତ୍ରରେ ଯେଉଁ ମନ ରହିବା କଥା, ଆକର୍ଷଣ ରହିବା କଥା, ବିଦ୍ୟା ପ୍ରତି ଆକର୍ଷଣ ରହିବା କଥା, ତାହା ରହିବ ନାହିଁ। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଯଦି ମହିଳା ଗୃହିଣୀ ହୋଇଥାନ୍ତି, ତେବେ କୌଣସି କଥା, ବାହ୍ୟ କଥା ଚିନ୍ତା କରି ଆଜି ଆପଣଙ୍କର ମନରେ ଅବସାଦ ଦେଖାଦେବ। ଆଉ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ଭଲ ନାହିଁ। ତେବେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି ସମ୍ଭବ ହେଉଛି ତାହେଲେ କଳା ଖସା ନେଇ ଚାଲୁଥିବା ଜଳରେ ବା ଜଳ ସ୍ରୋତରେ ଭସାଇ ଦିଅନ୍ତୁ। ଦେଖିବେ ଆପଣଙ୍କ ପାଇଁ ଦିନଟି ଟିକେ ପରିବର୍ତ୍ତନ ହୋଇପାରେ। ଏବେ ଶୁଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ କଥା। ମୀନ ରାଶିର ବ୍ୟକ୍ତିମାନେ ଆଜି ବେଶ ସହଯୋଗ ପାଇବେ। ବନ୍ଧୁ, ପରିବାର, ଆତ୍ମୀୟ ସ୍ୱଜନ, ଫ୍ରେଣ୍ଡ ସର୍କଲ୍ ଏମାନଙ୍କ ଠାରୁ ସହଯୋଗ ପାଇବେ ଏବଂ ଯଦି ବ୍ୟବସାୟୀ ହୋଇଥାନ୍ତି, ବ୍ୟବସାୟରେ ମଧ୍ୟ ସଫଳତା ପାଇବେ। ତେବେ ମୀନ ରାଶିର ବ୍ୟକ୍ତିମାନେ ଆଜି କୌଣସି ଶୁଭ ଅନୁକୂଳ କାର୍ଯ୍ୟ କଲେ ସେଥିରେ ମଧ୍ୟ ସଫଳତା ମିଳିବ। ଶିକ୍ଷାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ। ଏଥିପାଇଁ ଯଦି ରାଜନେତା ହୋଇଥାନ୍ତି ମୀନ ରାଶିର ବ୍ୟକ୍ତିମାନେ, ତାହେଲେ ପ୍ରଶଂସା ଏବଂ ଲୋକମୁଖରେ ଚର୍ଚ୍ଚା ଆଜି ଧରିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ଭଲ ଅଛି, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ତେବେ ସଜ୍ଜନ ବନ୍ଧୁ, ଆପଣ ତ ଜାଣିଲେ ଆଜି 12ଟା ରାଶି ରାଶିଫଳ କଥା। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲର କଥାବସ୍ତୁ ଆପଣଙ୍କ ପାଇଁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ। ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଥିସହିତ ଲାଇକ୍, ସେୟାର କରିବା ପାଇଁ ମଧ୍ୟ ଆପଣ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।